ମରି ପଡି ପ୍ରଚାର କରିଥିଲେ, ଦିନରାତି ଏକ କରି ସମର୍ଥନ ଯୋଗାଡ଼ କରିଥିଲେ। ହେଲେ ବିଧିର ବିଧାନ ଥିଲା ଅଲଗା। ଫଳାଫଳ ଆସିବା ପୂର୍ବରୁ ଚାଲିଗଲା ଜୀବନ। ଏପରିକି ହାତରେ କାଳି ଲଗାଇବାର ସୁଯୋଗ ବି ମିଳିଲାନି। ମାସାଧିକ କାଳ ପ୍ରଚାର କରି ଆଜିର ଦିନକୁ ଅପେକ୍ଷା କରିଥିଲେ, ହେଲେ ସବୁକିଛି ଓଲଟିଗଲା। ନିର୍ବାଚନକୁ ସାମ୍ନା କରିବା ଆଗରୁ ମୃତ୍ୟୁକୁ ସାମ୍ନା କଲେ। ମତଦାନର ସମୟ ଯେତିକି ପାଖେଇ ଆସୁଥିଲା, ପ୍ରାର୍ଥୀଙ୍କର ହୃଦସ୍ପନ୍ଦନ ସେତିକି ବଢ଼ୁଥିଲା। ତେବେ ସବୁଠୁ ଦୁଃଖର କଥା ଥିଲା କି ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ମୋଟ 23 ଜଣ ପ୍ରାର୍ଥୀଙ୍କ ଜୀବନ ଯାଇଛି। ରାଜ୍ୟ ନିର୍ବାଚନ କମିଶନରଙ୍କ ତରଫରୁ ଏହି ସୂଚନା ଦିଆଯାଇଛି। ବଡ଼ କଥା ହେଉଛି, କଟକ ଓ ବରଗଡ଼ ଜିଲ୍ଲାରେ କିଛି ପ୍ରାର୍ଥୀଙ୍କର ମତଦାନ ଚାଲିଥିବା ସମୟରେ ହିଁ ମୃତ୍ୟୁ ହୋଇଛି। ତାଲିକାରେ ମୋଟ 13 ଜଣ ୱାର୍ଡ ମେମ୍ବର, 6 ଜଣ ସରପଞ୍ଚ, 3 ଜଣ ପଞ୍ଚାୟତ ସମିତି, ଜଣେ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ରହିଛନ୍ତି। ବାଲେଶ୍ୱର, ବରଗଡ଼, କଟକ, ଯାଜପୁର, ନବରଙ୍ଗପୁର ଜିଲ୍ଲାର ସରପଞ୍ଚ ରହିଥିବା ବେଳେ ଅନୁଗୁଳ, ବାଲେଶ୍ୱର, ନୂଆପଡ଼ା ଜିଲ୍ଲାରେ ସମିତି ସଭ୍ୟ ରହିଛନ୍ତି। କେନ୍ଦୁଝର ଜିଲ୍ଲାରେ ଜଣେ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ରହିଛନ୍ତି। ନିୟମ ଅନୁସାରେ ଏଠାରେ ନିର୍ବାଚନକୁ ବାତିଲ କରାଯାଇଛି। ସମୟ ଓ ସୁବିଧା ଦେଖି ଏଠାରେ ପରବର୍ତ୍ତୀ ସମୟରେ ନିର୍ବାଚନ କରାଯିବ। ଏନେଇ ପୁଣି ନିର୍ବାଚନୀ ପ୍ରକ୍ରିୟା ଆଉଥରେ ଆରମ୍ଭ ହେବ। ସାନି ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ପୁଣି ତାରିଖ ଧାର୍ଯ୍ୟ ହେବ। Bureau report, Odisha Reporter.